ଗୁଡ୍ ଇଭିନିଂ ଦର୍ଶକ ବନ୍ଧୁ, ପୁଣି ଥରେ ବୈଶାଖୀ ମେଳାର ପଡ଼ିଆକୁ, ବାଲିଯାତ୍ରା ଗ୍ରାଉଣ୍ଡ ପଡ଼ିଆକୁ ପୁଣି ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଡିଡି, ଆପଣଙ୍କ ସେଇ ପ୍ରିୟ ଚ୍ୟାନେଲ୍ ଡିଡିଏଲ୍ ବ୍ଲଗ୍କୁ। ଆଶା କରୁଛି ଆଜି ଯେଉଁ ଭିଡ଼ିଓ ଦେଖେଇବି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ ପ୍ରାୟତଃ ମେଳା ସରି ସରି ଆସିଲାଣି, ଆଉ ଗୋଟିଏ ଦିନ ବାକି ଅଛି। ଦର୍ଶକ ବନ୍ଧୁ, ଚାଲନ୍ତୁ ଆଜି ବାଲିଯାତ୍ରାର କିଛି ସ୍ପେଶାଲ କ୍ଲିପ୍ ଆପଣମାନଙ୍କୁ ଦେଖେଇବି। ଆଉ ସବୁ ତ ଆପଣମାନଙ୍କୁ ଦେଖେଇ ସାରିଛି, ଆଉ କ'ଣ ଦେଖେଇବି? କିଛି ୟୁନିକ୍ କ୍ଲିପ୍ସ ଆପଣମାନଙ୍କୁ ବାଲିଯାତ୍ରା ବୁଲି ବୁଲି ଦେଖେଇବି। ଚାଲନ୍ତୁ ଆଗକୁ ଦେଖିବା।
ପେଶାରେ ଡକ୍ଟର, ବଡ଼ ମେଡ଼ିକାଲର ଦାନ୍ତ ଡକ୍ଟର, ଆଉ ନିଶାରେ ନାଚ। ମ୍ୟାମ୍ ପାଇଁ ଗୋଟେ ତାଳି ହଉ। ଭାବନ୍ତୁ ଆପଣ କେତେବେଳେ ଟିକେ ବଡ଼ ମେଡ଼ିକାଲ ଖଣ୍ଡେ ଖଣ୍ଡେ କହୁଛନ୍ତି, କୁହନ୍ତୁ ପଛେ ହିନ୍ଦୀ କହିବା କୁହନ୍ତୁ।
कैसा लग रहा है यहाँ पे आके? बहुत बढ़िया लग रहा है। छत्तीसगढ़।
ଦେଖନ୍ତୁ, ଗୋଟେ ଛତିଶଗଡ଼ର ମ୍ୟାଡ଼ାମ ଆମର କଟକ ବଡ଼ ମେଡ଼ିକାଲ ଅଛନ୍ତି, ହେଲେ ତାଙ୍କର ଓଡ଼ିଶା।
ପିଲାମାନଙ୍କୁ ହାତ ଛଡ଼ା କରନ୍ତୁ ନାହିଁ। ଆସନ୍ତାକାଲି ମେଳାର ଶେଷ ଦିନ। ଆସନ୍ତାକାଲି ମେଳାର ଶେଷ ଦିନ।
ପାଞ୍ଚ ମିଶିକି 50 ଟଙ୍କା କହିଲୁନୁ।
ରବିବାର ମେଳା ଶେଷ ରାତ୍ର। ପକେଟ ମାର।
ବାରମ୍ବାର ମୁଣ୍ଡ ବିନ୍ଧା ହେଉଥିବ, ତା ପାଇଁ କଲଞ୍ଜି ଅଏଲ ଆମ ପାଖରେ ଆଭେଲେବଲ୍ ଅଛି। ଆମେ ଘୋଷଣା କରୁଛୁ ବିଭିନ୍ନ ଜଏଣ୍ଟ ପେନ୍ ପାଇଁ। ତାପରେ ନିଅନ୍ତୁ। ବାରମ୍ବାର ଅଣ୍ଟା ଦରଜ ହେଉଥିବ, ବାରମ୍ବାର ହାଡ଼ ବିନ୍ଧା ହେଉଥିବ, ବାରମ୍ବାର ମୁଣ୍ଡ ବିନ୍ଧା।
ରବିବାର ମେଳା ଶେଷ ରାତ୍ର। ରବିବାର ମେଳା ଶେଷ ରାତ୍ର। ରବିବାର ମେଳା ଶେଷ ରାତ୍ର। ରବିବାର ମେଳାର ଶେଷ ରାତ୍ର।
ଚାଲ।
କଣ ହେଲା? କୋଉଟା ବେଲୁ ତ ସବୁ ବେଲୁ ବାଜିବ ବୋଧେ।
ଏପଟେ ଗଲେନି।
ବେଲୁ ନେବୁ ତ?
एक बल्कि 200 में वो 2 दिन है ना, मैंने काला हो जाए।
5 ले लीजिए पूरा।
वो कैंसिल हो गया, रात को 10 बजे गया, 6 बजे वेट कर रहे थे।
ଦର୍ଶକ ବନ୍ଧୁ, ଆଜି ଏଇ ଭିଡ଼ିଓଟିକୁ ମୁଁ ସ୍ପେଶାଲ ଫର୍ ଛୋଟ ପିଲାମାନଙ୍କ ପାଇଁ ଡେଡିକେଟ୍ କରୁଛି। ଆଉ ଦେଖିଲେ କେତେ ସୁନ୍ଦର ସୁନ୍ଦର କ୍ଲିପ୍ ମୋତେ ମିଳିଲା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିବ ବୋଲିକିରି।
ଏ ଭାଇ।
ଆଉ ଦର୍ଶକ ବନ୍ଧୁ, କ'ଣ କହିବି, ଆଉ ଗୋଟେ ଦିନ ବୈଶାଖୀ ମେଳା ରହିଲା। ଆପଣମାନେ ଆସନ୍ତୁ, ଦେଖିକି ଯାଆନ୍ତୁ, କିଣାକିଣି କରନ୍ତୁ। ଆଉ ନିଶ୍ଚିତ କାଲି କିଣାକିଣି କରିବା ପାଇଁ ନିଶ୍ଚିତ ରୂପେ ଟିକେ ଶସ୍ତା ହେଇଯିବ। ଆଉ ଏଣ୍ଟାୟାର ଭିଡ଼ିଓ ମୋର ଛୋଟ ପିଲାମାନଙ୍କୁ ଡେଡିକେଟ୍ କରୁଛି। ସେମାନେ ନିଜ ପିଲାମାନଙ୍କୁ ଏ ଭିଡ଼ିଓଟିକୁ ଦେଖାନ୍ତୁ, ଏନ୍ଜୟ କରନ୍ତୁ। ଦେଖନ୍ତୁ ଦର୍ଶକ ବନ୍ଧୁ, କେତେ ସୁନ୍ଦର ସୁନ୍ଦର ଛୋଟ ଛୋଟ ପିଲା ଏବଂ ସେମାନଙ୍କର ଆକ୍ଟିଭିଟିଜ୍ ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି। କେତେ ସୁନ୍ଦର ଭାବରେ ଆସିକିରି ବୈଶାଖୀ ମେଳାରେ ଖେଳୁଛନ୍ତି। ଅତି ସୁନ୍ଦର ଦୃଶ୍ୟ, ସୁନ୍ଦର ମନୋରମ ଦୃଶ୍ୟ। ଆଉ କ'ଣ କହିବେ, ବାଲିଯାତ୍ରା ତ ବାଲିଯାତ୍ରା କହୁଛି, ବୈଶାଖୀ ମେଳା ଯେମିତି ହେବା କଥା ସେମିତି ଚାଲିଛି। ଆଉ ତଥାପି ଆଗ ଅପେକ୍ଷା ଟିକେ ଆଜି ଭିଡ଼ କମ୍ ଅଛି। ଆଉ କାଲି ନିଶ୍ଚିତ ରୂପେ ପ୍ରବଳ ଭିଡ଼ ହେବ ବୋଲିକିରି ଆଶା କରାଯାଉଛି।
ଆଉ ଯଦି ଆପଣମାନେ ବୈଶାଖୀ ମେଳା ଦେଖିନାହାନ୍ତି, ତାହେଲେ ଆସିକି ଦେଖି ଯାଆନ୍ତୁ। ଯାହା କିଣାକିଣି କରିବାର ଅଛି, ଆସିକି କିଣାକିଣି କରିନିଅନ୍ତୁ। କାଲି ନିଶ୍ଚିତ ରୂପେ ଶସ୍ତା ହେବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ନିଶ୍ଚିତ ରୂପେ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଟିକେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବାକୁ ଜମା ଭୁଲିବେନି। ଚାଲନ୍ତୁ, ଆଉ କିଛି କ୍ଲିପ୍ସ ଆପଣମାନଙ୍କୁ ଆଗକୁ ଦେଖେଇବି, ତାପରେ ଭିଡ଼ିଓଟିକୁ ଶେଷ କରିବି।
ଗାଡ଼ି ଚାବି ପିଲାମାନଙ୍କୁ ନିଜ ଦାୟିତ୍ୱ ରଖନ୍ତୁ, ଛୋଟ ପିଲାମାନଙ୍କୁ ହାତଛଡ଼ା କରନ୍ତୁ ନାହିଁ।
ଅର୍ଥୋପେଡିକ, ଟ୍ରମା, ପ୍ଲାଷ୍ଟିକ ଆଣ୍ଡ ରିକନଷ୍ଟ୍ରକ୍ସନ ସର୍ଜରୀର ସମସ୍ତ ପ୍ରକାର ସୁବିଧା ପାଇପାରିବେ। ଚାଣକ୍ୟ।
ଦେଖନ୍ତୁ, କେତେ ସୁନ୍ଦର ପବନ ଦେଉଛି ଆଉ ଜଣାପଡ଼ୁଛି ବୋଧ ହୁଏ ବର୍ଷା ହେବ। ବର୍ଷା ନ ହେଉ, କାରଣ ବୈଶାଖୀ ମେଳା ପୁଣି ଗଡ଼ବଡ଼ ହେଇଯିବାର ଆଶଙ୍କା ଅଛି। ଦେଖନ୍ତୁ ଦର୍ଶକ ବନ୍ଧୁ, କେତେ ଜୋରରେ ପବନ ଦେଉଛି, ବହୁତ ଭଲ ଲାଗୁଛି। କେତେ ସୁନ୍ଦର ମନୋରମ ଦୃଶ୍ୟ। ଆଜିକା ପାଇଁ ଭିଡ଼ିଓଟି ଏତିକି। ଆପଣ ଆଉ ଥରେ ରିମାଇଣ୍ଡ କରୁଛି, କାଲି ଆସନ୍ତୁ ଆଉ ବୈଶାଖୀ ମେଳା ଦେଖି ଯାଆନ୍ତୁ। ରହିଲି, ଜୟ ଜଗନ୍ନାଥ। Have a nice time.